ଟାଟା ଇଣ୍ଡିଗୋ କାର ସହ ଠିଆ ହୋଇଛି ନାଲି ହୋଣ୍ଡା ଆକ୍ଟିଭା ସ୍କୁଟି, ଆଉ ଆଗରେ ପୋଲିସ ସହ ଅଛନ୍ତି ଅବକାରୀ ଟିମ୍। ଏଥିରୁ ଜବତ ଧଳା ବସ୍ତାରୁ ବାହାରୁଛି ଜରି ବନ୍ଧା ହୋଇଥିବା ଦେଶୀ ମଦ। ଆଉ ଏହି ଦେଶୀ ମଦ ଭଦ୍ରକ ଟାଉନ ଥାନା ଚାରିଘରିଆ ଗାଁରୁ ଜବତ ହୋଇଛି। ତେବେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟାଟା ଇଣ୍ଡିଗୋ କାରରୁ 500 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଏହି କାରବାରରେ ସମ୍ପୃକ୍ତ ଗିରଫ ହେଲେ ଭଦ୍ରକ ଟାଉନ ଥାନା ବାଗୁରାଇ ଗାଁର ଜୀବନଧର ଦାସ ଓରଫ ଚଗଲୁ। ସେହିପରି ପୁରୁଣା ବଜାର ଥାନା ମିର୍ଜାପୁର ଗାଁରେ ଚଢ଼ାଉ କରାଯାଇ ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟି ସହିତ ଜବତ ହୋଇଛି 400 ଲିଟର ଦେଶୀ ମଦ। ଏଥିରେ ସମ୍ପୃକ୍ତ ତିନି ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଚଢ଼ାଉରେ ସମୁଦାୟ 900 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ଅବକାରୀ ବିଭାଗ ଦୁଇଟି ମାମଲା ରୁଜୁ କରିଛି। ତେବେ ଏ ବାବଦରେ କ'ଣ କହିଛନ୍ତି ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଳ, ଶୁଣନ୍ତୁ।
400 ଲିଟର ଦେଶୀ ମଦ ସହିତ ଗୋଟିଏ ସ୍କୁଟି ଜବତ କରାଯାଇଛି, କିନ୍ତୁ ତା'ର ସମ୍ପୃକ୍ତ ଆସାମୀ ଗୁଡ଼ିକ ଫେରାର ଅଛନ୍ତି। ବର୍ତ୍ତମାନ କେସ୍ଟି ଆମେ ତଦନ୍ତାଧୀନ ରଖିଛୁ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆଉ ସାର୍, କିଛି କାର୍ ଫାର୍ ଧରା ପଡ଼ିଛି?
ଗୋଟେ କାର୍ ଧରାହେଇଛି। ଆମର ଜୀବନଧର ଦାସ ଆଲିଆସ୍ ଚଗୁଲ ପାଖରୁ କାର୍ ଗୋଟେ ଜବତ କରାହେଇଛି, ତା ସହିତ 500 ଲିଟର ଦେଶୀ ମଦ, ସମୁଦାୟ ଗୋଟିଏ କାର୍, ଗୋଟିଏ ସ୍କୁଟି ଏବଂ 900 ଲିଟର ମଦ ଆମେ ଜବତ କରିଛୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।